ସାମ୍ବାଦିକତା ବୃତ୍ତି ନୁହେଁ ଏକ ବ୍ରତ, ଧନ୍ଦା ନୁହେଁ ଏକ ଧର୍ମ, ଏହା ଏକ ବିଚାର। ସାହିତ୍ୟ ଓ ସାମ୍ବାଦିକତା ପରସ୍ପର ପରିପୂରକ। ନିଶା ଓ ପେଶାକୁ ଯିଏ ମିଳିତ କରିପାରିଛି, ସେ ସଫଳ ହୋଇଛି। ନିରପେକ୍ଷ ଓ ନିର୍ଭୀକତା ହିଁ ସାମ୍ବାଦିକତାର ମୂଳମନ୍ତ୍ର। ବର୍ତ୍ତମାନ ଦେଶରେ ସାମ୍ବାଦିକତା ଉପରେ ବିପଦ ରହିଛି। ଏହା ସତ୍ତ୍ୱେ ବି ସାମ୍ବାଦିକତା ବଞ୍ଚିଛି ଓ ବଞ୍ଚିଥିବ। ଭୁବନେଶ୍ୱର ଜୟଦେବ ଭବନରେ ସମୟର ୨୯ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମୟର ମୁଖ୍ୟ ସମ୍ପାଦକ ଗୁରୁ କଲ୍ୟାଣ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ସମୟର ପରିଚାଳନା ସମ୍ପାଦକ, ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ କହିଛନ୍ତି ଯେ ଅନେକ ଘାତ ପ୍ରତିଘାତ ଭିତରେ ଗତି କରି ସମୟ ଅନେକାଂଶରେ ସଫଳ ହୋଇଛି। ନିଜର ସ୍ୱତନ୍ତ୍ର ପରିଚୟ ନିଜେ ସୃଷ୍ଟି କରିପାରିଛି।
ସମୟର ୨୯ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଉପସ୍ଥିତ ରହି ସମୟର ସମ୍ପୂର୍ଣ୍ଣ ପରିବାର ସହିତ ମିଶିବା, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରିକି ସମ୍ବାଦଟା, ଖବରଟା ଖବର କାଗଜକୁ ଆସିବା ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ଅଛି ସେମାନଙ୍କ ସହିତ ମିଶିବା ଏବଂ ଅନେକ ବରେଣ୍ୟ ଅତିଥିମାନଙ୍କର ମତାମତ ଶୁଣିବା ଏବଂ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ମୋ ପାଇଁ ସୌଭାଗ୍ୟର କଥା।
ସେତେବେଳେ ତ ସମାଜ ସମ୍ବାଦ ଥିଲା, ତାପରେ ସମୟ, ଏଇଭଳି ଗୋଟେ ନାଁ ଆସିଥିଲା ଏବଂ ପ୍ରଥମ ରଙ୍ଗୀନ କାଗଜ ସବୁ ପୃଷ୍ଠାର, ସେଥିପାଇଁ ସେଇଟା ତାର ସ୍ୱତନ୍ତ୍ର ପରିଚୟ ଥିଲା। ତାର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ପାଇଥିଲା, ଏବେ ବି ଅଛି। ସମୟ ତାର ନିଜର ପରିଚୟ, ସମୟ ଲାଇଭ୍ ତ ଆସିଗଲାଣି, ଡିଜିଟାଲ ଆସିଗଲାଣି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ୨୯ତମ ବାର୍ଷିକୋତ୍ସବ ପାଳନ ହେଲା, ଆମେ 3 ଦଶନ୍ଧିରେ ପ୍ରବେଶ କରୁଛୁ।